ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଡାଇରେକ୍ଟର ମାନସ ସାହୁ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଚଳଚ୍ଚିତ୍ରର।
ମୁଁ ଡିଓପି ରାଜୁ ଦାସ।
ମୋ ଭାଇ। ଆଉ କେମିତି କ'ଣ ଲାଗିଲା ସୁଟିଂ ସେଟ୍ରେ କାମ କରିବା ପାଇଁ ଆର୍ଟିଷ୍ଟମାନଙ୍କ ସହିତ, ଆଉ ମୋ ଡିରେକ୍ସନରେ କାମ କରିବା ପାଇଁ କେମିତି କ'ଣ ଲାଗିଛି ତୁମକୁ?
ସବୁ ଆର୍ଟିଷ୍ଟ ଭଲ, ସବୁ ଆମ ଟିମ୍, ଏଣ୍ଟାୟାର ଟିମ୍ ଭଲ। ଆଉ ଧନ୍ୟବାଦ ଦେମି ସମ୍ବିତ ଭାଇକି। ମାନସ ଭାଇ, ଆମର ଯେଉଁ ସିନେମାର କିଛିଟା ସିନ୍ ଅନୁଭୂତି କୁହନ୍ତୁ।
ସିନେମାରେ ବହୁତ କିଛି ଅନୁଭୂତି ଅଛି। ଗୋଟେ ଅନୁଭୂତି ଥିଲା ଯେତେବେଳେ ଆମେ ଯେଉଁ ହରି ଭାଇଙ୍କର ପୁଅକୁ ଆମେ ଯେଉଁ ଜାଳିବା ସିନ୍ଟା ଥିଲା, ଜାଳିକି ମାରିବା ସିନ୍ଟା ଥିଲା, ଆମର ଅର୍ଦ୍ଧନାରୀ ଯିଏକି ଜାଳିକି ମାରିଥିଲେ ଯେଉଁ ସିନ୍ଟା ଥିଲା, ତା ଆମେ ଯେଉଁ ତାକୁ ଯେଉଁ ଜୁଇଟା ତିଆରି କରିଥିଲେ, ପଥର ତିଆରି କରିଥିଲେ।
ପଥର ଆଣିକି ପଥର ଆଣିକି କାଠ ଥୋଇକି ସେ ଯୋଉ
ପିଲା ଆମର ବହୁତ କଷ୍ଟ କରିଥିଲା, ତଥାପି ମୁଁ ବି ପଥର ଟେକିଥିଲି, ଆପଣ ବି ଟେକିଥିଲେ।
ନିଶ୍ଚିତ।
ନିହାତି ଟେକିଥିଲେ ନା ନାଇଁ? ସମସ୍ତେ ଦୁଇ ଭାଇ ଆମେ ଯାଇକି ତାକୁ ଟେକିକି ପୁଣି ସବୁ ଇଏ କରିକି ତାକୁ ଆମେ ସିନ୍ଟାକୁ କଭର କରିଥିଲେ, କାହିଁକିନା ରାତି ବହୁତ ହେଇଗଲାଣି, ତେଣୁ ବହୁତ କଷ୍ଟ ହେଇଥିଲା।
ଲୋକ ବି ବହୁତ ଥିଲେ, ଫ୍ରେମ୍ରେ ପଶି ଯାଉଥିବେ। ଏପଟେ ପିଲାଙ୍କୁ କହିକି ସାଇଡ଼୍ କଲା ବେଳକୁ ସେପଟେ ଫ୍ରେମ୍ରେ ଆସିକି ସିଏ ଲୋକ ପଶି ଯାଆନ୍ତି। ତଥାପି ବେଶୀ ସିନ୍ କେଉଁଟା ମଜା ଲାଗିଲା କହିଲ? ଯେଉଁଟା ଆମର ସମ୍ବିତ କୁମାର ନେଇଗଲେ ରେପ୍ କରିବା ପାଇଁ ସିପୁକୁ। ସେଇଟା ବେଶୀ ମଜା ଲାଗିଲା। କ'ଣ ସେଇଟା ଗୋଟେ ବଢ଼ିଆ ଲାଇଟିଂ ହେଇଥିଲା, ଯେଉଁଟା ମୋତେ ଭଲ ଲାଗିଲା। ଲାଇଟିଂ ଭଲ ଅଟୋମେଟିକ୍ ସେଠି ବାହାରିଥିଲା ଗୋଟେ।
ଲୋକେସନ୍ ଗୁଡ଼ା ବି ବହୁତ ଭଲ ମିଳିଥିଲା ଆମକୁ, ସେଥିପାଇଁ
ସଞ୍ଜୟ ବି ବହୁତ ସାହାଯ୍ୟ କରିଛନ୍ତି ଆମକୁ।
ଲୋକେସନ୍ ବହୁତ ବଢ଼ିଆ ଥିଲା ଆଉ ଆର୍ଟିଷ୍ଟ ମାନେ ମଧ୍ୟ ବହୁତ କଷ୍ଟ କରିଛନ୍ତି।
ଭାଇ, ଆ ପୂର୍ବରୁ ଆପଣ କେଉଁ ସିନେମା କରିଥିଲେ?
ମୋର ଫାଷ୍ଟ ମୁଭି ଥିଲା ତୁମ ସୁଇଟ୍ 16। ସମିତି ଭାଇ ମୋତେ ଚାନ୍ସ ଦେଇଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଚନ୍ଦ୍ରାବତୀ ଭିଜନ ପ୍ରଡକ୍ସନରେ। ସେଇଠୁ ମୋର କ୍ୟାରିୟର ଷ୍ଟାର୍ଟ ହେଲା। ଆଉ ନିହାତି ଭାବରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା, ସେ ବହୁତ ତାଙ୍କ କତିରୁ ବହୁତ କିଛି ଶିଖିବାକୁ ମିଳିଲା ମୋତେ।
ସମ୍ବିତ
ଆଉ ପୁରୁଣା ଆର୍ଟିଷ୍ଟ ମାନେ, ସିନିୟର ଆର୍ଟିଷ୍ଟ ମାନଙ୍କ ସହିତ କାମ କଲି ଫାଷ୍ଟ ଟାଇମ୍। କିନ୍ତୁ ତୁମକୁ ମୁଁ ଫାଷ୍ଟ ଟାଇମ୍ ପାଇଁ ଚଳଚ୍ଚିତ୍ର ଦେଖି ମୋତେ ବହୁତ ଖୁସି ଲାଗିଲା ଯେ ମୋ ଭାଇ ଗୋଟେ ନୂଆ ଭାଇଙ୍କ ସହିତ ମୋର ଗୋଟେ ସମ୍ପର୍କ ତିଆରି ହେଲା। ତେଣୁ ବଣ୍ଡିଙ୍ଗଟା ଆମର ବହୁତ ଭଲ ବି ଥିଲା ସୁଟିଂ ସେଟ୍ରେ, ମୋତେ ଭଲ ଲାଗିଲା।
ଯେତେବେଳେ ବି ସ୍କ୍ରିପ୍ଟ କାମ ହେଉଥିଲା, ଆମେ ବସିଥିଲେ, ପପୁ ଭାଇ ବସିଥିଲେ, ସମ୍ବିତ ଭାଇ ବସିଥିଲେ, ଆଉ ପିଣ୍ଟୁ, ସିପୁ, ଆମେ ଯେଉଁ ବସିକି ଯେଉଁ ପେପର ୱାର୍କ ଗୋଟା ହେଉଥିଲା ସେତିକା ବେଳେ ବି ଇଏ, ସେତେବେଳେ ମୁଁ ତମ ଟିମ୍ ସହିତ ନୂଆ ନୂଆ ମିଶୁଥାଏ।
ସମସ୍ତେ ବସିଥିଲେ।
ଆଉ ତା ପୂର୍ବରୁ ବି ଅନେକ ଆଲବମ୍ ବି କରିଛି ଚନ୍ଦ୍ରାବତୀ ଭିଜନର। ମଜା ଲାଗେ, ଟିକେ ଅଲଗା ପ୍ରକାର ମଜା ଲାଗେ। ବାହାର ୟୁନିଟ୍ରେ ବି କାମ କରିଛି, କିନ୍ତୁ ଚନ୍ଦ୍ରାବତୀ ଭିଜନରେ ଟିକେ ଅଲଗା ପ୍ରକାର ମଜା ଲାଗେ ଯେ ୟୁନିଟ୍ଟା ଭାରି କୋଅପରେଟ୍ ସମସ୍ତେ।
ଦର୍ଶକମାନେ ଆମ ପାଇଁ ବଳ, ତେଣୁ ସେମାନେ ହିଁ ହଲ୍କୁ ଆସିକି ଦେଖନ୍ତୁ ଫିଲ୍ମ। ଏ ଫିଲ୍ମଟି ନିହାତି ଭାବରେ କିଛି ନୂଆ ଆଇଟମ୍।
ନିଶ୍ଚିତ, ନାଇଁ, ଏଇଟା ନିଶ୍ଚିତ ନିଶ୍ଚିତ ଇଏ ରହିବ ଅଲଗା ସିନେମା ଠାରୁ ଇଏ ନିଶ୍ଚିତ ଗୋଟେ ଡିଫରେଣ୍ଟ।
ନିହାତି ଡିଫରେଣ୍ଟ ହବ, କାହିଁକିନା
ନିଶ୍ଚିତ। କ'ଣ ପାଇଁ କହୁଛି, ଯେମିତି ଆସିଥିଲା ଓଡ଼ିଆ ମୁଭି ଦମନ, ଇଏ ଦମନ ଭଳିଆ ୟା ଦେହରୁ କିଛି ଶିଖିବାକୁ ମିଳିବ।
ନିହାତି ଶିଖିବାର ଜିନିଷ ଆମର
ଯେ କ'ଣ ଦମନଟା ଯେମିତି ମଶା ଇଏ ମସୁରୀ ଟାଙ୍ଗିକି ସେ, ଏଥିରେ ସେମିତି ବହୁତ କିଛି ଅଛି ଶିଖିବାର, ବହୁତ କିଛି ଅଛି। ଆପଣ ଆସନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ, ଦେଖିଲେ ଆପଣ କହିବେ।
ହରି ଭାଇ ଯେତେବେଳେ ଷ୍ଟୋରି ଶୁଣିଲେ, ସମିତି ଭାଇ ତାଙ୍କୁ ଶୁଣେଇଥିଲେ ଷ୍ଟୋରିଟା, କାହାଣୀ ଯେତେବେଳେ ଶୁଣେଇଲେ, ସେ ବହୁତ ବହୁତ ଖୁସି ହେଇଥିଲେ। ମାନେ ତାଙ୍କ ଯେଉଁ ଷ୍ଟୋରି ଶୁଣିଲେ ପ୍ଲସ୍ ତାଙ୍କ କ୍ୟାରେକ୍ଟରକୁ ନେଇକି ସେ ବହୁତ ମାନେ ଏକ୍ସାଇଟମେଣ୍ଟ ଥିଲେ ଯେ ନା, ମୁଁ ଏଇଟା ନିହାତି କରିବି।
ସିଏ ବି ଏଭଳିଆ character
ଆଉ ବହୁତ ଏତେ ସୁନ୍ଦର କରିଛନ୍ତି, ମାନେ ଜବରଦସ୍ତ ହେଇଛି। ଆପଣ ଦେଖିଲେ, ହଲ୍କୁ ଆସିଲେ ନିହାତି ଦେଖିପାରିବେ ସମସ୍ତେ କେମିତି କ'ଣ ହେଇଛି।
ଗୋଟେ ସିନ୍ ମନେ ଅଛି, ସମ୍ବିତ ଭାଇ ଆସିକି ଗାଳି କଲେ, ଲେଟ୍ ହେଇଗଲା ପୁରା। ରାତି 4ଟାରୁ ଆମେ ସେ ସିନ୍ଟା ନେବାର ଥିଲା, ଟିକେ ଲେଟ୍ ହେଲା, ଭାଇ ଗାଳି କଲେ। ତାପରେ ବି ସେ ସିନ୍ଟା ଭଲ ହେଇଥିଲା। ତାପରେ ଆମେ ଯେଉଁ ହଦଗଡ଼ରେ ଗୀତ ସୁଟିଂ ଚାଲିଥିଲା, କୁନି ପିଲାଟେ, ଛୋଟିଆ ପିଲାଟେ କେମିତି ରିଆକ୍ସନ୍ ଦେଉଥିଲା।
ମାହି।
ମାହି ତାଙ୍କ ନାଁ। କେମିତି ରିଆକ୍ସନ୍ ଦେଉଥିଲେ।
ବହୁତ ବଢ଼ିଆ ଲାଗିଲା। ଏତେ ଛୋଟ ବେଳୁ ସେ ଯେଉଁ ଭଳି ଭାବରେ ଆକ୍ଟିଂ ତାର ଯେଉଁ
ବାପାଙ୍କର କଳା ଅଛି ମାନେ ନିଶ୍ଚିତ ଝିଅର ବି କଳା ରହିବ। ଆଉ ସେ ବି ବଢ଼ିଆ ବି କରିଛି ଗୀତ ସେ, ୱାହ, ବୋବାଲ।
ମାନେ ପିଲାବେଳୁ, ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି, ମାନେ ପିଲା ବେଳରୁ ତାର ଯେଉଁ ପ୍ରତିଭାଟା ମୁଁ ଦେଖିଲି, ନିହାତି ଭାବରେ ସେ ଆଗକୁ ବହୁତ ବଢ଼ିଆ କାମ କରିବ।
ବଢ଼ିଆ ବଢ଼ିଆ କରିଛି। ଭାଇ, ମନେ ଅଛି ଆମେ ଯେଉଁ ସ୍କୁଲ ଘରେ କରୁଛନ୍ତି ଅନାଥ ଆଶ୍ରମ ସିନ୍ଟା, ବହୁତ ଜୋରେ ବର୍ଷା ହେଉଥିଲା। ମନେ ଅଛି ଭାଇ, କେତେ ଜୋରେ ତା ଦେହରୁ ନାଇଁ, ପବନ ଯୋଉ ପବନ ଆସିଲା, ତାପରେ ବର୍ଷା ହେଲା।
ବର୍ଷା ହେଇନି। ବର୍ଷା ହେଇନି, ପବନ, ବିଜୁଳି, ଘଡ଼ଘଡ଼ି, ହଁ।
ଯୋଉ ଟ୍ରକଟେ ଡକା ହେଇଥିଲା, ତା ଦେହରେ ପୁଣି ସବୁ ଗାର୍ଡିଆନ ମାନେ, ସବୁ ପିଲା ସବୁ ମାନେ ସେତେବେଳୁ ସବୁ ଛାନିଆ ହେଲେଣି ଘରକୁ ଯିବେ ବୋଲି।
ମୁଁ ତ ଭାବିଲି ସେଠି ଉଡ଼ିଯିବେ କି ଛୁଆଟା ସବୁ।
ହଁ, ସେଇ ସିନ୍ ତମେ ବି କରିଛ, ତମେ ବି କରିଛ। ତମକୁ କେମିତି ଲାଗୁଛି ସେ ଯୋଉ ବର୍ଷା ପବନ ବେଳେ ଆସିଲ, ଫୋନ ଗାଡ଼ିରୁ ଓହ୍ଲେଇକି ଟ୍ରକରୁ ଫୋନଟା ମାରିଲ, ସେ କ'ଣ କେମିତି?
ମୋର ତ ଗୋଟେ ଛୋଟିଆ ସିନ୍ ଥିଲା ସେଇଟା, ଆଉ ଭଲ ଲାଗିଥିଲା ବହୁତ। ସେ ସମୟରେ ମୁଁ ଭାବିଥିଲି କେମିତି ସେ ପିଲାମାନେ, ଏତେ ପିଲାମାନେ ଥିଲେ ସବୁ ଗୋଟେ ଅନାଥ ଆଶ୍ରମ ଯାହା ପିଲା, ସେ ବଢ଼ିଆ ସିନ୍ଟା ଥିଲା।
ଆଉ ବହୁତ ଜୋରେ ପବନ ବିଜୁଳି।
ହଁ, ସେ ଏତେ ସବୁ ପବନ ଆସିଲା ଯେ ମୁଁ ତ ଭାବିଲି ସିନ୍ଟା ହେଇପାରିବନି ଅବିକା ଯେଉଁ ଭଳି ପରିସ୍ଥିତି ଥିଲା। ତଥାପି ସମ୍ବିତ ସାର୍ ସେଠି କହିଲେ ଯେ ନାଇଁ, କିଛି ନା କିଛି ଆମେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ମାଇଣ୍ଡ ଖଟେଇକି।
ନାଇଁ, ସେ ସିନ୍ଟା ବି ଯାଇପାରିନଥିଲା, ଆମେ ତା ପରଦିନ ବି ନେଲେ, ଯେହେତୁ ବର୍ଷା ପବନ ହେଲା ଜୋରେ, ତା ପରଦିନ ବି ସେ ସିନ୍ଟା ନେଲେ।
ନେଲେ ଯେ, କିନ୍ତୁ ସେଇ ସମୟରେ ପ୍ରେଜେଣ୍ଟ ମୋମେଣ୍ଟରେ କ'ଣ କରିହେବ ତାର ଅପସନ୍ଟା ସେ ସମ୍ବିତ ସାର୍ ମୋତେ କହିଲେ ଯେ ନାଇଁ, ଏଇଟା କରିଦେବା, ଯାହାକି ଆମେ ଏଇ ସମୟରେ ସିନ୍ଟାକୁ ବାହାର କରିପାରିବା, ନହେଲେ ସେଇଟା ଇଏ କରିହେବନି। ତେଣୁ ଯାହା ହଉ ସୁରୁଖୁରୁରେ ହେଇଗଲା, ଯାହା ହଉ ଏତେ ମାନେ ବର୍ଷା ଇଏ ପବନ ସତ୍ତ୍ୱେ।
ଆଉ ମାନସ ଭାଇ, ମନେ ଅଛି ସେ ଯେଉଁ ଫାଇଟିଂ ସିନ୍ରେ ଲୋକମାନେ ଯେଉଁ ଥିଲେ, ବହୁତ ଲୋକ ଛିଡ଼ା ହେଇଥିଲେ, ଯେଉଁ ମାର୍କେଟ ଉପରେ ଯାଇଥିଲା ଆମର ଫାଇଟ୍ ସିନ୍ଟା, ଯେଉଁ ଲକ୍ଷ୍ମୀପ୍ରିୟା ଆଉ ସମ୍ବିତ ଭାଇକି ଗୋଡ଼ଉଛନ୍ତି ପିଣ୍ଟୁ, ସିପୁ ଆଉ ଏଣ୍ଟାୟାର ତା ଟିମ୍ ଗୋଡ଼ଉଛନ୍ତି ଯେଉଁ ବାଡ଼େଇବା ପାଇଁ, ତ ସ୍ୱାମୀକି ବଞ୍ଚେଇକି ନେଉଛି ଲକ୍ଷ୍ମୀପ୍ରିୟା। ସେ ଯେଉଁ ନେଉଥି ସେ ବଜାର ଉପରେ ଯେଉଁ ସୁଟିଂ କଲା ଭିତରେ କେତେ ଲୋକ ଛିଡ଼ା ହେଇଥିଲେ?
ନା, ଲୋକଙ୍କ କଥା ମୁଁ କହିବି, ସେଠି ଆମେ ଯେତେବେଳେ ଯେଉଁ ଜାଗାକୁ ବି ଯାଆନ୍ତି ସୁଟିଂ କରିବାକୁ, ଲୋକ ଆମେ ପହଞ୍ଚି ନଥିବା ସେ ଜାଗାରେ ଲୋକ ଯାଇକି ପହଞ୍ଚି ଯାଉଛନ୍ତି। ମାନେ ସେଇଟା ଖୁସି ଲାଗୁଥିଲା, ଏତେ ଅଡ଼ିଏନ୍ସ, ମାନେ ସେ ଜାଗାଟା ଏମିତି।
ସେଇଠି ଛାଡ଼ିଲେନେ ସମ୍ବିତ କୁମାରକୁ ସେଲ୍ଫି ନେବା ପାଇଁ। ମନେ ଅଛି ସେ ଯେଉଁ ଆମେ ଯେଉଁ ସିନ୍ଟା କରୁଥିଲେ, ଚନ୍ଦନ ଆଉ ଏପଟେ ଯେଉଁ ପଶିକି ସେ ଯେଉଁ ରିଆକ୍ସନ୍ଟା ଦେଉଛନ୍ତି, ସେ ରିଆକ୍ସନ୍ କଲାବେଳେ ଏତେ ଯେ ସେଠି ଲୋକ ଜାମ୍ ହେଇଥିଲେ ଯେ ଆମକୁ ଛାଡ଼ିଲେନି, ଯେ ସମ୍ବିତ କୁମାରକୁ ତ ଛାଡ଼ିଲେନି ଛାଡ଼ିଲେନି, ଆମକୁ ସେଇଠୁ ଛାଡ଼ିଲେନି। ଆମେ ଯେଉଁ ଆଗରେ, ଆମ ଆଗରେ ସମସ୍ତେ ଛିଡ଼ା ହେଇଥିଲେ ନା, ବହୁତ ସାରା ଲୋକ ବହୁତ ଭଲ ପାଇବା ଦେଇଛନ୍ତି ସେଠି।
ନିହାତି। ତାହେଲେ ନିହାତି ଭାବରେ ଆସନ୍ତା 24 ତାରିଖକୁ ଆପଣ ଆସନ୍ତୁ ହଲ୍କୁ, ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଚଳଚ୍ଚିତ୍ର ଦେଖନ୍ତୁ ଆଉ ଢେର ସାରା କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।